ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ପରିସରରେ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ଗବେଷକ ଶରଣାବିନ୍ଦ ଓଝାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ସୁସାହିତ୍ୟିକ ପ୍ରସନ୍ନ କୁମାର ପାଟଶାଣୀ ଯୋଗଦେଇ ମହାନ ସନ୍ଥ କବି ଅରକ୍ଷିତ ଦାସଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଚଳଚ୍ଚିତ୍ର ଅଭିନେତା ଜୀବନାନନ୍ଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବଡ଼ଖେମଣ୍ଡିର କନିଷ୍ଠ ଯୁବରାଜ ଦେବବ୍ରତ ଦେ, ପ୍ରଚାର ପ୍ରସାର କମିଟିର ମୁଖ୍ୟ ନବକିଶୋର ସାମଲ, ଯୁବ ସମାଜସେବୀ ଶେଖ ମସୁଦ ଅଲି ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ଭକ୍ତଚରଣ ସାହୁ, ଆଇନଜୀବୀ ଦୀପକ କୁମାର ମହାନ୍ତି, ସଂଗ୍ରାମ ସାମଲ, ଏକାଦଶୀ ସେଠୀ, ସୌକତ ଅଲି, ରମେଶ ସିଂ, ଇଞ୍ଜିନିୟର ଚନ୍ଦନ ପୃଷ୍ଟି, ମନୋଜ ପ୍ରଧାନ, ପ୍ରତାପ କୁମାର ସିଂ, ମହେନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ପରିଡ଼ା, କୈଳାସ ଚନ୍ଦ୍ର ସିଂ, ଧୀରେନ୍ଦ୍ର ମହାରଣା, ହେମନ୍ତ କୁମାର ସାହୁ, ପ୍ରଦୀପ୍ତ ସିଂ, ସୁଭାଷ ସିଂ, ରମାକାନ୍ତ ପରିଡ଼ା, ରମେଶ ମହାରଣା, ଅଜୟ ମହାରଣା, ନୟନ ପରିଡ଼ା, ତପନ ସିଂ, ଉମାକାନ୍ତ ସିଂଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏହି ପୀଠ ସନ୍ଥ ମହାପୁରୁଷ ଜ୍ଞାତ ପୁରୁଷ ଅରକ୍ଷିତ ଦାସଙ୍କର ତିରୋଧାନ ଦିବସ, 10 ଦିନର ମହୋତ୍ସବ। କଥା ହେଉଛି ଯେ ପଞ୍ଚସଖା, ସେ ପାଞ୍ଚ ସାଙ୍ଗ, ଷଡ଼ ଗୋସ୍ୱାମୀ, ସେ ଷଡ଼ ଗୋସ୍ୱାମୀ ଭିତରୁ ଇଏ ହେଉଛି ଜଣେ। ଇଏ ଗୋସ୍ୱାମୀ ଟାଇଟେଲ୍ ଅଧିକାରୀ କରିଥିବା ସେଇ ମହାପୁରୁଷ, ଯିଏକି ଅନ୍ୟମାନଙ୍କଠୁ ଅନନ୍ୟ।
ଡିଭୋସନ୍, ଏପରି ଭକ୍ତି ଯିଏ ଯାହା ଜୀବନରେ ଯେତେ କରିଛି, ସେ ସହିତ ଶକ୍ତି ପାଇଛି। କିଏ ବାପା ମାଆଙ୍କୁ ଭକ୍ତି କରି ଶକ୍ତି ପାଇଛି, କିଏ ଗୁରୁଙ୍କୁ ଭକ୍ତି କରି ଶକ୍ତି ପାଇଛି। ଏଠି ଶ୍ରୀନିବାସ ଉଦ୍ଗାତାଙ୍କ ଦ୍ୱାରା ଲିଖିତ ହିନ୍ଦୀ, ସେ ହିନ୍ଦୀରେ ଲେଖିଛନ୍ତି, ଏଇଟା ଓଡ଼ିଆ। ଏତେ ଚମତ୍କାର ପୁସ୍ତକ ଲେଖିଛନ୍ତି ଆମର ବାବା ପୁଣ୍ୟ ଶ୍ଲୋକ ଅରକ୍ଷିତ ଦାସ, ଏକ ଶ୍ରେଷ୍ଠ ସନ୍ନ୍ୟାସୀ ଅରକ୍ଷିତ ଦାସ, ଜଣେ ଶ୍ରେଷ୍ଠ ରାଜପୁତ୍ର।